ଲଘୁଚାପ ପେଥାଇ ପ୍ରଭାବରେ ଲାଗି ରହିଥିବା ବର୍ଷା ସିନା କମିଛି, କିନ୍ତୁ ଚାଷୀଙ୍କୁ ଦୁଃଖ ଦେଇଯାଇଛି। ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବିଲରୁ ମଣ୍ଡି ସବୁଠି ବର୍ଷାରେ ଭିଜିଛି ବର୍ଷକର ଅମଳ। ଏମିତିକି ଧାନ ଓଦା ହୋଇ ଗଜା ହେବାକୁ ବସିଲାଣି। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ପ୍ରଭାବିତ ହୋଇଛି। ଖଳା ଏବଂ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଭିଜି ନଷ୍ଟ ହୋଇଯାଇଛି। ଧାନର ମଏଶ୍ଚର ପାଇଁ କଟନୀ ଛଟନୀ ଓ ଅଣ୍ଡର ରେଟ୍ରେ ନେବା ସହ ଧାନ ଗଜା ହୋଇଗଲେ ମିଲ୍ ମାଲିକମାନେ ଆଉ ନେବେ ନାହିଁ। ଚଳିତ ବର୍ଷ ବରଗଡ଼ ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଜିଲ୍ଲା ଭାବେ ସରକାର ଘୋଷଣା କରିଥିଲେ ହେଁ ପ୍ରଥମ ପର୍ଯ୍ୟାୟରେ 44,02,900 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ବରଗଡ଼ ଏବଂ ପଦ୍ମପୁର ଉପଖଣ୍ଡରେ 166ଟି ମାର୍କେଟ ୟାର୍ଡ ଏବଂ ଧାନ ସଂଗ୍ରହ କେନ୍ଦ୍ର ଖୋଲାଯାଇଛି। କିନ୍ତୁ ଅଦିନିଆ ବର୍ଷା ଫଳରେ ଚାଷୀମାନଙ୍କୁ ସିଧାସଳଖ କ୍ଷତି ସହିବାକୁ ପଡ଼ିବ। ଧାନ ବିକ୍ରି ପାଇଁ ସରକାର 2 ଟଙ୍କା ଲେଖାଏଁ ମାର୍କେଟ ଫି ନେଉଥିଲେ ସୁଦ୍ଧା ଧାନର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅଦିନିଆ ବର୍ଷା ହେଇଗଲା, ଏଇଟା ସବୁ ଧାନ ମାନେ ଭିଜିଗଲାନ। ଦେଖୁନ୍, ବସ୍ତା ମାନେ ସବୁ ଭିଜିଗଲାନ, ବୁତରି ଗଲାନ। ଇଆଡ଼େ ଧାନ ଅଫିସର ମାନେ ଟେକ୍ ନାଇନ ବୋଲୁଛନ୍। ଇଆଡ଼େ ଖେତେ ଧାନ ପଡ଼ିଛେ, ପେଟା ମାନେ ସବୁ କୁହିଗଲାନ। ବୋଲେ ଧାନ ଆମେ ଆଜ୍ଞା କେନ୍ତେ ବିକମୁ? ଏଇଟା ମିଲ୍ ବାଲେ ଯେ କାଟବାର୍ ଲାଗି ସୁବିଧା ଦେଖୁଛନ୍।